ବର୍ତ୍ତମାନ ଆମର ଜାମନ୍ତି ଉପରେ ବମ୍ ପଡ଼ିଛି। ଜାମନ୍ତି।
ବାବା।
ଜାମନ୍ତି।
धीरे बोले तेरी पायल धीरे धीरे, तेरी चुनरिया दिल ले गई, तेरी ये बिंदिया दिल ले गई।
ହଁ।
ବର୍ତ୍ତମାନ ଆମର ଗାଲୁ ସାହିରେ ବମ୍ ପଡ଼ିଛି, ଗାଲୁ ସାହି।
ସାହିରେ ଗୋଟେ। ହଁ ଆଜ୍ଞା, ଗାଲୁ ସାହି ମରିଲେ ଶଳେ। ଏଟା କାଗଜଟା।
ବର୍ତ୍ତମାନ ଆମର ଘରମା ମେଢ଼ାରେ ବମ୍ ପଡ଼ିଛି, ଘରମା ମେଢ଼ା।
କିଏ ଭିଡ଼ରେ ରହି ଯାଉଛ?
ସେ ଛୁଆକେ ଚାଲାକ ନାଇଁ ଏକା ଏଠି ରହିଯିବ।
ଏଟା ଗଲା ଗୁଟେ, ଗୋଟେ ଗଲା।
ବର୍ତ୍ତମାନ ଶୁକ୍ଲୁଣି ଉପରେ ବମ୍ ପଡ଼ିଛି, ଶୁକ୍ଲୁଣି। ଆମର ଭଲଣ୍ଟିୟର ଭାଇଙ୍କୁ ଅନୁରୋଧ, ସେମାନେ ଦୂରରେ ବୁଲେଇବା ପାଇଁ ଚେଷ୍ଟା କରନ୍ତୁ, ଦୂରରେ ବୁଲନ୍ତୁ।
ସେମାନେ ଏକା ନା।
ବର୍ତ୍ତମାନ ଚଢ଼େଇଗୁଡ଼ି ଉପରେ ବମ୍ ପଡ଼ିଛି, ଚଢ଼େଇଗୁଡ଼। ବର୍ତ୍ତମାନ ଆମର କାଶିଆବେଡ଼ାରେ ବମ୍ ପଡ଼ିଛି, କାଶିଆବେଡ଼ା।
ଯାଉ ରେ।
ବର୍ତ୍ତମାନ କୃଷ୍ଣପୁରରେ ବମ୍ ପଡ଼ିଛି, କୃଷ୍ଣପୁର।
ଆଜ୍ଞା, ପଳେଇ ନାଇଁ।
ଏଇ ନେପାଳୀ, ବସି ପଡ଼, ବସି ପଡ଼, ପଛାଡ଼ିଆ ଦେଖୁଛନ୍।
ବର୍ତ୍ତମାନ ଜାମୁନ୍ତି ଏବଂ ଚଢ଼େଇବୁଡ଼ରେ ବମ୍ ପଡ଼ିଛି। ଜାମୁନ୍ତି, ଚଢ଼େଇବୁଡ଼।
ଏଇ ଛୁଆଟା ହେଇଗଲା ନାଇଁ।
ଦେଖିବେ ସାଇଡ୍ରେ, ଆମେ ତ ଦେଖିଲେ କଥା।
ଆସୁନ, ଟିକେ ସ୍ୱାଗତମ ସ୍ୱାଗତମ କହିଦେବ ଏଇ ମାଇକ୍ରୋଫୋନ।
ବର୍ତ୍ତମାନ ଆମର ଗାଲୁସାହି ଏବଂ କାଶିଆବେଡ଼ାରେ ବମ୍ ପଡ଼ିଛି। ଗାଲୁସାହି, କାଶିଆବେଡ଼ା। ଆମ କମିଟିର ପିଲାକୁ ଅନୁରୋଧ କରିବି, ଦୁଇ ଜଣ ପିଲା ଆସି ଆମ ଷ୍ଟେଜ ନିକଟରେ ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବର୍ତ୍ତମାନ ଇନ୍ଦିପୁର ଏବଂ ଜାମୁନ୍ତି, ଇନ୍ଦିପୁର ଏବଂ ଜାମୁନ୍ତିରେ ବମ୍ ପଡ଼ିଛି। ବର୍ତ୍ତମାନ ଚଢ଼େଇବୁଡ଼ ଏବଂ ଘର୍ମାବେଡ଼ା, ଚଢ଼େଇବୁଡ଼, ଘର୍ମାବେଡ଼ା। କମିଟି ପିଲାକୁ ଅନୁରୋଧ କରିବି, ଟିକେ ଦୂରେଇ ଯାଆନ୍ତୁ। କମିଟି ପିଲା ଟିକେ ଦୂରେଇ ଯାଆନ୍ତୁ। ବର୍ତ୍ତମାନ ଇନ୍ଦିପୁର ଉପରେ ବମ୍ ପଡ଼ିଛି, ଇନ୍ଦିପୁର। ଓ ସୁଶାନ୍ତ ଭାଇ ସ୍ୱାଗତମ, ସ୍ୱାଗତମ। ସୁଶାନ୍ତ ଭାଇ ସ୍ୱାଗତମ, ସୁଶାନ୍ତ ଭାଇ ସ୍ୱାଗତମ। କାଶିଆବେଡ଼ା, ଗାଲୁସାହି ଏବଂ ଚଢ଼େଇବୁଡ଼ରେ ବମ୍ ପଡ଼ିଛି। ବର୍ତ୍ତମାନ ଇନ୍ଦିପୁର ଏବଂ ଘାଗରଦାରେ ବମ୍ ପଡ଼ିଛି। ଇନ୍ଦିପୁର ଏବଂ ଘାଗରଦା। ବର୍ତ୍ତମାନ ଆମର ଘାଗରଦାରେ ବମ୍ ପଡ଼ିଛି, ଘାଗରଦା। ଆମର କିଛି ସମୟ ପାଇଁ ଟିକିଏ ଖେଳ ବନ୍ଦ ରହିବ, କାହିଁକି ନା ପିଲାମାନେ ଚାଲି ଚାଲି ଥକି ଯାଇଛନ୍ତି। ଟିକିଏ ରେଷ୍ଟ ନିଅନ୍ତୁ 5 ମିନିଟ୍।
ଏଇ 5 ମିନିଟ୍ ମଧ୍ୟରେ। ବର୍ତ୍ତମାନ ତିନୋଟି ଜାଗାରେ ବମ୍ ପଡ଼ିଅଛି, ଗାଲୁସାହି, ଘର୍ମାବେଡ଼ା, ଜାମୁନ୍ତି। ଗାଲୁସାହି, ଘର୍ମାବେଡ଼ା, ଜାମୁନ୍ତି। ବର୍ତ୍ତମାନ ଜାମୁନ୍ତି, ଘାଗରଦା, ଇନ୍ଦିପୁର। ଜାମୁନ୍ତି, ଘାଗରଦା, ଇନ୍ଦିପୁର, ଏଇ ତିନି ଜାଗାରେ ବମ୍ ପଡ଼ିଛି। ବାଜୁ, ବାଜୁ ଭାଇ, ବାଜୁ, ଆଉ ଟିକେ ବାଜୁ। ବର୍ତ୍ତମାନ ବର୍ତ୍ତମାନ କାଶିଆବେଡ଼ା ଏବଂ ଚଢ଼େଇବୁଡ଼ିରେ ବମ୍ ପଡ଼ିଛି।
ଦୁଇ ଜଣ ଯାକ ମରିବ ନାହିଁ, ଆଉ ଥରେ ଡାକ।
ଆଉ ଥରେ ଡାକ। ଦୁଇ ଜଣ ଯାକ ମରିନାହିଁ।